ବିଳମ୍ବିତ ରାତ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ପରସ୍ପର ସହ ପିଟି ହେଲେ ୩ ଟ୍ରକ୍, ଆଉ ଜୀବନ୍ତ ଜଳିଗଲେ ୩ ଡ୍ରାଇଭର। ଘଟଣାଟି ଘଟିଛି ଝାରସୁଗୁଡ଼ା ଜିଲ୍ଲା ୪୯ ନମ୍ବର ଜାତୀୟ ରାଜପଥରେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଝାରସୁଗୁଡ଼ା ସଦର ଥାନା ନିକଟ ଜାତୀୟ ରାଜପଥ ଗତକାଲି ବିଳମ୍ବିତ ରାତ୍ରିରେ ଦୁଇଟି ଟ୍ରକ୍ ଦ୍ରୁତଗତିରେ ଯାଉଥିଲେ, ପରସ୍ପର ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଏକ ଟ୍ରକ୍ ଆସୁଥିଲା। ଭାରସାମ୍ୟ ରକ୍ଷା କରିନପାରି ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବା ସମୟରେ ଦୁଇଟି ଟ୍ରକ୍ ସାମ୍ନାସାମ୍ନି ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତିନୋଟି ଯାକ ଟ୍ରକ୍ ଜଳିବାକୁ ଆରମ୍ଭ କରିଥିଲେ। ଏପରିକି ଡ୍ରାଇଭର ଗାଡ଼ି ଭିତରେ ବାହାରିବାକୁ ସୁଯୋଗ ପାଇନଥିଲେ, ଟ୍ରକ୍ ଭିତରେ ଜଳି ଯାଇଥିଲେ। ଘଟଣା ଏତେ ଭୟଙ୍କର ଘଟିଯାଇଥିଲା, ଦୀର୍ଘ ଏକ ଘଣ୍ଟା ଧରି ଟ୍ରକ୍ଟି ଭୟଙ୍କର ଅଗ୍ନିକାଣ୍ଡରେ ଜଳି ଉଠିଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଦୁର୍ଘଟଣା ଯୋଗୁଁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୃତକଙ୍କର ପରିଚୟ ମିଳିପାରୁନାହିଁ। ରାଜ୍ୟରେ ବର୍ତ୍ତମାନ ଦୁର୍ଘଟଣା ଜନିତ ଶୂନ୍ୟ ମୃତ ସପ୍ତାହ ପାଳନ କରାଯାଇଛି। ଏମିତି ସ୍ଥିତିରେ ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, ଆଉ ଧନ ଜୀବନ ହାନି ବି ହେଉଛି। ରାସ୍ତା ପାର୍ଶ୍ୱ ହୋର୍ଡିଂରେ ଲେଖାଯାଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆଉ ଦ୍ରୁତ ଗତି ମହାବିପତ୍ତି। କିନ୍ତୁ ଡ୍ରାଇଭର ଏହା ମାନିବାକୁ ଚେଷ୍ଟା କରୁନାହାନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଯାଉଛି, କାରଣ କେହି ପରିବହନର କାର୍ଯ୍ୟବାହୀକୁ ନିର୍ବାହ କରିପାରୁନାହାନ୍ତି। ସେଥିପାଇଁ ଦୁର୍ଘଟଣାର ସମ୍ମୁଖୀନ ପ୍ରତ୍ୟେକ ଦିନ ଘଟୁଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।